କେବଳ ଯେ ଆମେରିକା, ଇସ୍ରାଏଲ, ଇରାନ ଏବଂ ମିଡିଲ ଇଷ୍ଟ ଦେଶ ଲଢ଼ୁନାହାନ୍ତି ଯୁଦ୍ଧ, ଇଏ ଯୁଦ୍ଧ ପ୍ରତ୍ୟେକଟି ଭାରତୀୟଙ୍କୁ ପକେଟକୁ ପ୍ରଭାବ ପକାଇଥାଏ। ସବୁଠୁ ବଡ଼ କଥା ହେଉଛି, ତେଲ ଦର ବୃଦ୍ଧି ହେବାର ଏକ ବଡ଼ ଆଶଙ୍କା ଦେଖାଯାଏ। ଯେବେ ଯେବେ ମିଡିଲ ଇଷ୍ଟରେ ଯୁଦ୍ଧ ହୁଏ, ସେବେ ସେବେ ତେଲ ଦର ବଢ଼ିଯିବ କି, ୟାକୁ ନେଇକି ଚର୍ଚ୍ଚା ହୁଏ। ଆପଣଙ୍କୁ ମନେ ଥିବ, ଷ୍ଟ୍ରେଟ୍ ଅଫ୍ ହରମୁଜ ରୁଟ୍ ଦେଇକି ବର୍ତ୍ତମାନ ୟୁରୋପିଆନ୍ ମାର୍କେଟ ଏବଂ ଭାରତ ଏସିଆନ୍ ମାର୍କେଟ ଏବଂ ତା ସହିତ ଆମେରିକାନ୍ ମାର୍କେଟ, ଇଏ ସମସ୍ତେ ସେ ରୁଟ୍ ଉପରେ ନିର୍ଭର କରନ୍ତି। ଅର୍ଥାତ୍ ସେ ରୁଟ୍ ଦେଇକି ବର୍ତ୍ତମାନ ତ ରଷିଆରୁ କିଛି ପରିମାଣ ତେଲ ଭାରତ ଆଣୁଛି, ବର୍ତ୍ତମାନ ଇରାନରୁ ତେଲ ଆଣିବା ବନ୍ଦ କରିଦେଇଛି। କିନ୍ତୁ ଆମେରିକାରୁ ଯେଉଁ ଡିଲ୍ ହେଇଛି ତେଲ ଆଣିବା ପାଇଁ, ତ ସେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଆସିବ କିଛି ପରିମାଣର। ତ ସେ ତେଲ ପରିମାଣର ଆସିବା ରୁଟ୍ ଯଦି ବର୍ତ୍ତମାନ ବନ୍ଦ କରିଦେଇଛି ଇରାନ, ତ ସେଭଳି ପରିସ୍ଥିତିରେ ସବୁଠୁ ବଡ଼ କଥା ଉଠୁଛି, ତେଲ ରେଟ୍ ବଢ଼ିଯିବ କି? ଇଏ ବଡ଼ ଆଶଙ୍କା। ଅଶୋଧିତ ତେଲ ଦର ଯଦି ବଢ଼ିଯାଏ, ଇଏ ଆଜି ବଢ଼ିଗଲେ କାଲି ଭାରତୀୟ ମାର୍କେଟରେ ବଢ଼ିବ ତା ନୁହେଁ, ଲମ୍ବା ସମୟ ଧରିକି ଯଦି ଚାଲେ ତାହେଲେ କିଛି ପ୍ରଭାବ ପକାଇପାରେ। ଆଉ ଇଏ ଇମ୍ପାକ୍ଟ 2ରୁ 3 ମାସ ପରେ ବି ଦେଖା ଦେଇପାରେ। ଆଉ ତେଲ ଦର ବଢ଼ିଲା ପରେ ଆଉ କ'ଣ କ'ଣ ସମସ୍ୟା?